ଜଗନ୍ନାଥ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ତ ସାଙ୍ଗମାନେ, ଯେହେତୁ ଖଣ୍ଡଗିରି ମେଳା ଚାଲିଛି ବା ଯାତ୍ରା ଚାଲିଛି, ତେଣୁ ଖାଲି ଆମେ ମେଳା ବୁଲେଇକି ଦେଖିଲେ ହେବନି, କାରଣ ଯାହାମାନଙ୍କ ପାଇଁ ଏ ଯାତ୍ରା ବା ମେଳା, ତେଣୁ ତାଙ୍କୁ ଆମେ ଏ ଭିଡ଼ିଓରେ ଆଣିବା। ଏ ଭିଡ଼ିଓଟି କେବଳ ତାଙ୍କମାନଙ୍କ ପାଇଁ। ସେ ହେଉଛନ୍ତି ଆଉ କେହି ନୁହେଁ, ଆମର ସାଧୁ ସନ୍ଥମାନେ ଏବଂ ବାବାମାନେ। ତେଣୁ ଏ ଭିଡ଼ିଓରେ ଆମେ ତାଙ୍କୁ ଫୋକସ୍ କରିକି ଯିବା। ଆଉ ଡେରି କାହିଁକି, ଆସନ୍ତୁ। ତ ଖଣ୍ଡଗିରି ବରୁଣା ବସ୍ ଯେଉଁ ଲଗା ହେଇଛି ହେଡ଼ିଂ ବୋର୍ଡ଼, ବର୍ତ୍ତମାନ ତ ଆଗକୁ ଯିବା, ଆହୁରି ଓଭରବ୍ରିଜ୍ କ୍ରସ୍ କରି ଯିବାକୁ ପଡ଼ିବ। ଓଭରବ୍ରିଜ୍ କ୍ରସ୍ କରି ଯାଇକି ଯାହା ପଡ଼ିବ ସେ ମୁଣ୍ଡିଆ ପଡ଼ିବ। ଆମର ଖଣ୍ଡଗିରି ଉଦୟଗିରି ପାହାଡ଼ର ପାଦଦେଶରେ ପହଞ୍ଚିବା। ସେ ପାହାଡ଼ ପାଦଦେଶରେ ଆମର ସାଧୁସନ୍ଥମାନେ ପୂଜା ଅର୍ଚ୍ଚନା କରୁଥିବେ ଏଇ ମାଘମେଳା କୁମ୍ଭମେଳା ଅବସରରେ ତାଙ୍କର କାର୍ଯ୍ୟକ୍ରମ, ଯାହାକୁ ନେଇକି ଏ ଖଣ୍ଡଗିରି ମେଳା। ଏଠି ମଧ୍ୟ ଟିକେଟ୍ କାଉଣ୍ଟର ହେଇଛି। ସେପଟେ ମଧ୍ୟ ଦେଖନ୍ତୁ, ସବୁ ଯାତ୍ରା ପୋଷ୍ଟର ବନା ହେଇଛି, ବ୍ୟାନର। ଆପଣ ମଧ୍ୟ ଦେଖନ୍ତୁ ଟିକେଟ୍। ବର୍ତ୍ତମାନ ସୁଦ୍ଧା ଦିନ ଗୋଟେ ଉପରେ ହେଲାଣି, ତଥାପି ଲାଇନ୍ ଲାଗିଛନ୍ତି ଯାତ୍ରା ପ୍ରେମୀ ଲୋକର। ଖଣ୍ଡଗିରି କୁମ୍ଭମେଳା, ପ୍ରଭୁ ଶ୍ରୀ ଶ୍ରୀ ଅନନ୍ତ କେଶରୀ ଦେବଙ୍କ ଯାତ୍ରା ସ୍ୱାଗତମ। ସ୍ୱଚ୍ଛ ସର୍ବେକ୍ଷଣ 2025-26 ତରଫରୁ, ଏ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବ୍ୟାନର ମରା ହେଇଛି। ବର୍ତ୍ତମାନ ଆମେ କୁମ୍ଭମେଳା ପରିସର ଗେଟ୍ ଭିତରେ ଆମେ ଏଣ୍ଟ୍ରି କରୁଛେ। ଚାରିଆଡ଼େ ଦେଖନ୍ତୁ, ଦୋକାନ ବଜାର ପଡ଼ିଛି, ସବୁ ଗୀତ ଫିତ ଲାଗିଛି, ଲୋକ ମଧ୍ୟ ଭିଡ଼ ଲାଗି ରହିଛି, ଜମି ରହିଛି। ଯେହେତୁ ଏବେ ଟିକେ ଧାଇଁ ପଳେଇ ଆସିଲେ, ଟିକେ ଧଇଁ ସଇଁ ଲାଗୁଛି। ତ ଦେଖନ୍ତୁ, ତଥାପି ଭିଡ଼ ଲାଗି ରହିଛି। ଦେଖନ୍ତୁ, ଦୁଇପଟ ସାଇଡ଼୍ ଦେଖନ୍ତୁ, ଏପଟେ ଏପଟେ ଦେଖନ୍ତୁ, ପ୍ରବଳ ଭିଡ଼। ଦିନରେ ମଧ୍ୟ ଏତେ ଭିଡ଼, ପ୍ରବଳ ଭିଡ଼। ରାତି କଥା କ'ଣ କହିବା, ଦେଖ। ତ ସାଙ୍ଗମାନେ, ବର୍ତ୍ତମାନ ପାହାଡ଼ର ପାଦଦେଶରେ ପହଞ୍ଚିଗଲେ। ବର୍ତ୍ତମାନ ଭିତରକୁ ଯିବା। ଦେଖନ୍ତୁ କେତେ ଗହଳି, ପ୍ରବଳ ଗହଳି ଲାଗି ରହିଛି, ତଥାପି ଆମେ ଯିବା ଭିତରକୁ। ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେ ପୁରା ବାବାଙ୍କ ପାଖାପାଖି। ସେ ବାବା ଅଛନ୍ତି, ବାବା ତାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ସେପଟେ ମଧ୍ୟ ଅଛନ୍ତି ସବୁ ବିଭିନ୍ନ ବାବା, ଆମର ନାଗା ବାବା। ପୂଜା ଅର୍ଚ୍ଚନା ଚାଲିଛି ବାବାଙ୍କର। ସେପଟେ ମଧ୍ୟ ଚାଲିଛି ପୂଜା ଅର୍ଚ୍ଚନା। ଏପଟେ ସବୁ ଦେଖନ୍ତୁ, ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିଛି। ତେଣୁ ଭିଡ଼ ଭିତରେ ଯାହା ପାରୁଛି ମୁଁ ଆପଣଙ୍କୁ ଦେଖେଇବା ସମ୍ଭବ କରୁଛି। ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ସବୁଆଡ଼େ ବାବା ମାନଙ୍କର ପୁରା ଚାଲିଛି ପୂଜା ଅର୍ଚ୍ଚନା। ଦେଖ, ସେପଟେ ମଧ୍ୟ ପ୍ରବଳ ଗହଳି। ଏପଟେ ମଧ୍ୟ ବାବା ଅଛନ୍ତି।
ଧିयो यो ନଃ ପ୍ରଚୋଦୟାत्। ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ।
ସେପଟ ସାଇଡ଼୍ ମଧ୍ୟ ଦେଖନ୍ତୁ, ପ୍ରବଳ ଲୋକ ଗହଳି ଉପରୁ ଆସୁଛନ୍ତି ସିଡ଼ି ଉପରୁ। ଏପଟେ ମଧ୍ୟ ଲାଗି ରହିଛି ଭିଡ଼। ଏପଟେ ମଧ୍ୟ ଦେଖନ୍ତୁ, ପୂଜା ଚାଲିଛି। ତ ସଂକ୍ଷେପରେ ମୁଁ ଆପଣଙ୍କୁ ସବୁ ବୁଲି ବୁଲି ଦେଖେଇ ଦେଉଛି, କାରଣ ପ୍ରବଳ ଗହଳି ଲାଗି ରହିଲାଣି। ଏବେ ଦେଖନ୍ତୁ, ଆମର ଅଛନ୍ତି ଷ୍ଟାଣ୍ଡିଂ ବାବା। ଷ୍ଟାଣ୍ଡିଂ ନୁହଁ, ଏଇଟା ଝୁଲା ବାବା ବୋଧେ, ଆଉ ସରି, ଷ୍ଟାଣ୍ଡିଂ ବାବା ବୋଧେ।
ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା।
ସବୁଆଡ଼େ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବାବାମାନଙ୍କ ଆଶୀର୍ବାଦ ନେଉଛନ୍ତି। ଆପଣ ମଧ୍ୟ ଷ୍ଟାଣ୍ଡିଂ ବାବା ଅଛନ୍ତି, ଏଠି ମଧ୍ୟ ଚାଲିଛି ପୂଜାର୍ଚ୍ଚନା ସମସ୍ତେ। ତେଣୁ ଖଣ୍ଡଗିରି ମେଳା ମାନେ ବାବାମାନଙ୍କୁ ଯଦି ନ ଦେଖିବା ତ ଭୁଲ ଭାଲ ହେବ, କାରଣ ତାଙ୍କରି ପାଇଁ ହିଁ ମେଳାର ଆୟୋଜନ କାର୍ଯ୍ୟକ୍ରମ। ତ ଆମେ ଯିବା ଆଗକୁ, ଆଉ କ'ଣ କ'ଣ ଅଛି ବର୍ତ୍ତମାନ ଦେଖିବା। ସବୁଆଡ଼େ ବର୍ତ୍ତମାନ ଶ୍ରଦ୍ଧାଳୁ ଭାଇମାନେ, ଭଉଣୀମାନେ ବର୍ତ୍ତମାନ ଆଶୀର୍ବାଦ ଭିକ୍ଷା କରୁଛନ୍ତି।
ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍ ସ୍ୱାହା।
ଚାଲିଛି।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्युर्मुक्षीयमामृता स्वाहा।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात् स्वाहा।
ॐ त्र्यम्बकं
ଏଠି ମଧ୍ୟ ହୋମ ଯଜ୍ଞ ଚାଲିଛି।
पुष्टिवर्धनं उर्वारुकमिव बन्धनान्
ବାବା ଅଛନ୍ତି। ଏଠି ମଧ୍ୟ ଅଛନ୍ତି ବାବା ଆମର। ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି।
ॐ
ଆମେ ଯିବା ସଂକ୍ଷେପରେ, ଆଗକୁ ଆଗକୁ ଯିବା, ଦେଖେଇଦେବା ସବୁ, କାରଣ ପ୍ରବଳ ଭିଡ଼ ଲାଗି ଲାଗିଲାଣି। ଏଠି ମଧ୍ୟ ଅଛନ୍ତି। ଏଠି ମଧ୍ୟ ସବୁଆଡ଼େ ହୋମ ଯଜ୍ଞ ଚାଲି ରହିଛି ବାବାଙ୍କର। ସେଠି ମଧ୍ୟ ଚାଲିଛି ହୋମ ଯଜ୍ଞ ବାବାଙ୍କର। ବିଶ୍ୱ ପ୍ରସିଦ୍ଧ ସାଧୁସନ୍ଥ ପୂର୍ଣ୍ଣ ମହାକୁମ୍ଭ ଖଣ୍ଡଗିରି ମେଳା ଦେଖନ୍ତୁ, ଧୁମଧାମରେ ଚାଲିଛି। ସେଠି ବାବା ଆତଙ୍କର ବିଶ୍ୱ ପ୍ରସିଦ୍ଧ ଦୈବୀ ଚିକିତ୍ସକ ମଧ୍ୟ ଅଛନ୍ତି। ବିଭିନ୍ନ ସେପଟେ ସବୁଆଡ଼େ ଚାଲିଛି କାର୍ଯ୍ୟକ୍ରମ। ଏପଟେ ମଧ୍ୟ ଅଛନ୍ତି। ସବୁଆଡ଼େ ଗହଳି ଲାଗି ରହିଛି। ଦେଖନ୍ତୁ ସାଙ୍ଗମାନେ, ସବୁଆଡ଼େ ଗହଳି ଲାଗିଛି। ତ ମୁଁ ଆପଣଙ୍କୁ ଚଲେଇ ଚଲେଇ ଯାଉଛି। ଏପଟେ ଏଠି ମଧ୍ୟ ପୂଜା ଚାଲିଛି। ସେଠି ମଧ୍ୟ ବାବା ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ପ୍ରଭୁଙ୍କ ଚାଲିଛି। ତ ସବୁଆଡ଼େ ମୁଁ ଟିକେ ଟିକେ ଆଂଶିକ ଭାବେ ବୁଲେଇକି ଦେଖେଇ ଦେଉଛି। ଏଠି ମଧ୍ୟ ପୁଲିସ ଭାଇମାନେ ଅଛନ୍ତି, ଦେଖନ୍ତୁ।
ନାରାୟଣାୟ।
ଦେଖନ୍ତୁ, ଗହଳି ଚହଳି ଲାଗି ରହିଛି। ଏପଟେ ହୋମ ଯଜ୍ଞ ଲାଗି ରହିଯାଇଛି, ଲାଗି ରହିଛି, ଗହଳି ମଧ୍ୟ ଲାଗି ରହିଛି।
କଳ୍କୀ ନାରାୟଣାୟ।
ଦେଖନ୍ତୁ।
ସ୍ୱାହା। କଳ୍କୀ ନାରାୟଣାୟ। ସ୍ୱାହା। କଳ୍କୀ ନାରାୟଣାୟ। ସ୍ୱାହା। କଳ୍କୀ ନାରାୟଣାୟ।
पुरुषाय विद्महे कल्किदेवाय धीमहि तन्नो विष्णु प्रचोदयात्।
ସ୍ୱାହା। କଳ୍କୀ ନାରାୟଣାୟ।
पुरुषाय विद्महे कल्किदेवाय धीमहि तन्नो विष्णु प्रचोदयात्।
ସ୍ୱାହା।
ହୋମ ଚାଲିଛି, ଯଜ୍ଞ ଚାଲିଛି ବାବାଙ୍କର।
पुरुषाय विद्महे कल्किदेवाय
ଅନ୍ତରାଷ୍ଟ୍ରୀୟ ଶ୍ରୀ ଶ୍ରୀ ପଞ୍ଚସଦନ ଜୁନା ଆଖଡ଼ା ବାବା ମହନ୍ତ ମୋହନଗିରି।
ନାରାୟଣାୟ। ସ୍ୱାହା। କଳ୍କୀ ନାରାୟଣାୟ।
पुरुषाय विद्महे कल्किदेवाय धीमहि तन्नो विष्णु प्रचोदयात्।
ସ୍ୱାହା। କଳ୍କୀ ନାରାୟଣାୟ।
ତ ଫ୍ରେଣ୍ଡସ୍,
पुरुषाय विद्महे कल्किदेवाय धीमहि
ଦେଖୁଥିଲେ, ବର୍ତ୍ତମାନ ସବୁଆଡ଼େ ଗହଳି ଚହଳି ଲାଗି ରହିଛି। ବାବୁମାନଙ୍କର ମଧ୍ୟ ସବୁ ପୂଜା ଅର୍ଚ୍ଚନା ଲାଗି ରହିଛି। ଦେଖନ୍ତୁ, ସେପଟେ ମଧ୍ୟ କେତେ ଗହଳି। ଚାରିପଟେ ମୁଁ ଆପଣଙ୍କୁ ବୁଲେଇକି ଦେଖାଉଛି। ବର୍ତ୍ତମାନ ଆମେ ଯିବା ପାହାଡ଼ ଉପର ଶିଖରକୁ। ସେପଟେ ଅଛି ଗୋଟେ ସିଡ଼ି ରାସ୍ତା ଅଛି, ତ ସିଡ଼ି ରାସ୍ତାରେ ଆମେ ଯିବା। ଦେଖନ୍ତୁ, ଏ ସିଡ଼ି ରାସ୍ତାରେ ଗଲେ ତ ବର୍ତ୍ତମାନ ଯିବା। ଦେଖନ୍ତୁ, ଯାଉଛେ। ଏପଟେ ମଧ୍ୟ ଦେଖନ୍ତୁ, ପୂଜା ଅର୍ଚ୍ଚନା ଚାଲିଛି। ଆମେ ସିଡ଼ିରୁ ବର୍ତ୍ତମାନ ଆସିଲେ, ଆମେ ବର୍ତ୍ତମାନ ଉପରକୁ ଯିବା। ସେପଟେ ମଧ୍ୟ ଅଛନ୍ତି ସବୁ ବାବାମାନେ, ସାଧୁ ସନ୍ଥମାନେ ଅଛନ୍ତି, ପୂଜା ଅର୍ଚ୍ଚନା ତାଙ୍କର ଚାଲିଛି। ତ ଆଉ ଡେରି କାହିଁକି? ଏପଟେ ଘଞ୍ଚ ଜଙ୍ଗଲ ରହିଛି। ଜଙ୍ଗଲ ପରିବେଶରେ ପାହାଡ଼ର ତଳେ ପାଦଦେଶରେ ବର୍ତ୍ତମାନ ସବୁ ସାଧୁସନ୍ଥମାନେ, ବାବାମାନେ ତାଙ୍କର ପୂଜା ଯଜ୍ଞ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି। ତ ଆମେ ବର୍ତ୍ତମାନ ଯିବା ପାହାଡ଼ର ଶିଖର ଉପରକୁ। ଶିଖର ତ ନୁହେଁ, ଏଇ ଉପରେ ଯିବା। ଆଉ ଶିଖର ଯଦି ଟାଇମ୍ ମିଳିବ ଯିବା ଉପରକୁ। ଆଉ ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛେ। ସାଙ୍ଗମାନେ, ବର୍ତ୍ତମାନ ଆମେ ପାହାଚ ଚଢ଼ିକି ଉପରେ ଅଛୁ। ଉପରେ ମଧ୍ୟ ସେଇ ବାବାଙ୍କର, ସାଧୁସନ୍ଥଙ୍କର ଚାଲିଛି ହୋମଯଜ୍ଞ, ତାକୁ ମଧ୍ୟ ଆମେ କିଛି ଦେଖେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ପାହାଡ଼ର ଆମେ ପାହାଚ ଚଢ଼ିକି ଆସିଲେ। ସେଠି ମଧ୍ୟ ଦେଖନ୍ତୁ, ବିଭିନ୍ନ ସାଧୁସନ୍ଥମାନେ ଅଛନ୍ତି, ତାଙ୍କର ପୂଜା ଅର୍ଚ୍ଚନା ଚଲେଇଛନ୍ତି। ଏଠି ବାର୍ଷିକ ବିଶ୍ୱ ଶାନ୍ତି ଗୀତା ମହାଯଜ୍ଞ ଚାଲିଛି। ଦେଖନ୍ତୁ, ସେପଟ ସାଇଡ଼ରେ ଲୋକମାନଙ୍କ ଗହଳି ରହିଛି। ଦେଖନ୍ତୁ, ଏଠି ମଧ୍ୟ ଚାଲିଛି ହୋମଯଜ୍ଞ।
ଶ୍ରଦ୍ଧାଳୁଙ୍କ ପାଇଁ ମଧ୍ୟ ଖାଇବାର ବ୍ୟବସ୍ଥା ହେଉଛି। ଯେମିତି ଦେଖନ୍ତୁ, ଅରୁଆ ଭାତ ଡାଲମା ହେଉଛି ପ୍ରସ୍ତୁତ ଶ୍ରଦ୍ଧାଳୁମାନଙ୍କ ପାଇଁ, ଭକ୍ତମାନଙ୍କ ପାଇଁ। ତ ସେଠି ମଧ୍ୟ ଦେଖନ୍ତୁ, ପୁରା ଧୁମଧାମରେ ଭଜନ କୀର୍ତ୍ତନ ଲାଗି ରହିଛି। ତ ସେପଟ ସାଇଡ଼ରେ ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ଭକ୍ତ ଶ୍ରଦ୍ଧାଳୁ ଚଢ଼ିକି ଆସୁଛନ୍ତି। ଯେମିତିକି ଆମେ ଏବେ ଏଇ ବାଟରେ ଆମେ ଆସିଥିଲେ ଏବେ ପାହାଚ ଚଢ଼ିକି, ତ ସେପଟେ ମଧ୍ୟ ଆସୁଛନ୍ତି। ଦେଖନ୍ତୁ କେତେ ଗହଳି ହେଇଗଲାଣି, ଉପରେ ମଧ୍ୟ ପ୍ରବଳ ଗହଳି ଲାଗି ରହିଲାଣି। ତମେ ଆମେ ଆଗକୁ ଯିବା, ସାଇଡ଼୍ ଯିବା। ଏଠି ମଧ୍ୟ ସେ ଲାଗି ରହିଛି ବାବାଙ୍କର ପୂଜା ଅର୍ଚ୍ଚନା। ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛେ, ସାଇଡ଼୍ ଦେଇ ଯାଉଛେ ଆଗକୁ। ନଏଜ୍ ଆସୁଥିବ, କିନ୍ତୁ ଆଡ଼ଜଷ୍ଟ କରିବେ। ଦେଖନ୍ତୁ, ଏଠି ମଧ୍ୟ ହୋମଯଜ୍ଞ ରହିଛି। ସେ ଗୁମ୍ଫା ଭିତରେ କିଛି କଳସ ରଖାଯାଇ ପୂଜା ଅର୍ଚ୍ଚନା କରାଯାଉଛି। ଏଠି ମଧ୍ୟ ଦେଖନ୍ତୁ, ଆମର ଐତିହ୍ୟ କଳା ରହିଛି ଆମର ଖାରବେଳ ସମୟର। ଦେଖନ୍ତୁ, ଏଠି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି ମା ମାନେ। ସେଠି ମଧ୍ୟ ଠାକୁରାଣୀ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ସେଠି ମଧ୍ୟ ପୂଜା ଅର୍ଚ୍ଚନା ଚାଲିଛି। ସୁନ୍ଦର ବଟ ବୃକ୍ଷ ମୂଳରେ ବାବାଙ୍କୁ ରଖି ପୂଜା ଅର୍ଚ୍ଚନା ଚାଲିଛି। ଏଠି ମା ଅଛନ୍ତି, ବିରାଜମାନ କରିଛନ୍ତି। ତ ଆମେ ଆଗକୁ ଯିବା ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଖଣ୍ଡଗିରିର ଆମେ ଅଛେ, ଉଦୟଗିରି ପଟ ସାଇଡ଼୍ରେ ପାହାଡ଼ ପଟ ଅଛି, ଖଣ୍ଡଗିରିଟା ସେପଟ ସାଇଡ଼୍ ଅଛି। ତା ପାଇଁ ଆମେ ଏକ୍ସଟ୍ରା ଗୋଟେ ବ୍ଲଗ୍ କରିବା। ଏଠି ମଧ୍ୟ ଅଛନ୍ତି, ଦେଖନ୍ତୁ ବାବାମାନେ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ସେଠି ମଧ୍ୟ ଦେଖନ୍ତୁ ଗୋଟେ ସୁନ୍ଦର ଇଏ ପାହାଡ଼, ଐତିହ୍ୟ ଆମର ଇତିହାସକୁ ବଖାଣୁଛି ଏ ପାହାଡ଼। ତ ସବୁଆଡ଼େ ଦେଖ, ସବୁଆଡ଼େ ବର୍ତ୍ତମାନ ଗହଳି ଚହଳି ଲାଗି ରହିଛି। ଖଣ୍ଡଗିରି ଅବସରରେ ଦିନ ହବା ରାତି ସବୁଆଡ଼େ ବର୍ତ୍ତମାନ ଚାଲିଛି ଗହଳି। ଦେଖନ୍ତୁ, ସୁନ୍ଦର ପାହାଡ଼ ମଧ୍ୟରେ ଆମେ ବର୍ତ୍ତମାନ ଗତି କରୁଛେ। ସେପଟେ ବାବାମାନେ ମଧ୍ୟ ଅଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି। ତାରି ଭିତରେ ଆମେ ମଧ୍ୟ ଯାଉଛେ ଆଗକୁ ଆଗକୁ, ଯାହା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଖଣ୍ଡଗିରି ଉଦୟଗିରିର ଇଏ ହେଉଛି ଉଦୟଗିରି ସାଇଡ଼ର ପାହାଡ଼। ତ ସେପଟେ ମଧ୍ୟ ଦେଖନ୍ତୁ, ସେପଟେ ଗୋଟେ ଜଙ୍ଗଲ ଆକାର ରହିଛି। ସେଇଟା ମେ ବି ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ଯାଉଥାଇପାରେ। ସେପଟେ ସବୁ ରହିଛି ବାଟ। ତ ଆମେ ଟ୍ରାଏ କରିବା ଯିବା ପାଇଁ, ନଚେତ୍ କ'ଣ ବାଟ ନା ଦେଖିବା, ନହେଲେ ଆସିକି ସେପଟେ ଯିବା। ଦେଖନ୍ତୁ, ଏଇ ଜଙ୍ଗଲ ଭିତରେ ଯାଉଛେ, କାରଣ ଏଇଟା ହେଉଛି ଗୋଟେ ପାହାଡ଼ର, ଯେହେତୁ ସେପଟେ ହେଉଛି ଦେବସଭାକୁ ରାସ୍ତା। ଏପଟେ ମଧ୍ୟ ମୁଣ୍ଡିଆ ଉପରେ ମଧ୍ୟ ଅଛି ଏ ବାଟ। ଦେଖନ୍ତୁ, ଏଇପଟେ ଜଙ୍ଗଲ ଦେଇକି ଏପଟେ ଯିବେ। ତ ଆମେ ଯିବା ନାହିଁ, ଆମେ ଆଗକୁ ଯିବା, ଦେଖିବା କ'ଣ ନାହିଁ କ'ଣ ଅଛି। ବର୍ତ୍ତମାନ ସେପଟେ ଜଙ୍ଗଲ ରାସ୍ତା ଲମ୍ବିଛି। ମେ ବି ସେ କିଆଡ଼େ ଯାଉନଥିବେ, ଆମେ କାହିଁ ଯିବା? ତ ଆମେ ଆଗକୁ ଯିବା, ଫେରିଯିବା, ଫେରିଯିବା ଫ୍ରେଣ୍ଡସ୍। ଏଇଟା ଗୋଟେ ମୁଣ୍ଡିଆ ଉପରକୁ ରାସ୍ତା ଅଛି, ଲେଖା ହେଇଛି କ'ଣ ଦେବ ସଭାକୁ ରାସ୍ତା। ମେ ବି ଗୋଟେ କିଛି ଥାଇପାରେ, ତ ଆମେ ଜାଣିନେ ଯେହେତୁ ଆମେ ଯିବା ନାହିଁ। ତ ଆମେ ବର୍ତ୍ତମାନ ଫେରିଯିବା, ସେପଟ ସାଇଡ଼୍ ମୁଣ୍ଡିଆ ଉପରକୁ ଯିବା। ସେପଟେ ମଧ୍ୟ ସାଧୁସନ୍ଥମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି, ତାକୁ ମଧ୍ୟ ଆମେ ଟିକେ ଭିଜୁଆଲ୍ ଦେଖାଇଦେବା ଆପଣମାନଙ୍କୁ। ତ ବର୍ତ୍ତମାନ ଆମେ ଫେରିକି ଯାଉଛେ ସାଙ୍ଗମାନେ। ବର୍ତ୍ତମାନ ଆମେ ଆଗକୁ ଯିବା, ସେପଟ ସାଇଡ଼୍ ବର୍ତ୍ତମାନ ଯିବା, ଦେଖିବା ପାହାଡ଼ ଚଢ଼ିକି କ'ଣ ଲାଗୁଛି। ପାହାଚ ଚଢ଼ିକି ଯିବା। ଏପଟେ ମଧ୍ୟ ସେଇ ଗହଳି ଲାଗି ରହିଛି, ଭକ୍ତମାନଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଦେଖନ୍ତୁ, ଏଠି ଚାଲିଛି ପାରାୟଣ, ଭକ୍ତମାନଙ୍କ ଶୁଣୁଛନ୍ତି ବାବା। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କେତେ ପୁରା ଭିଡ଼ ଲାଗି ରହିଛି, କେତେ ଭିଡ଼ ଲାଗି ରହିଛି। ପ୍ରବଳ ଜନସଂଖ୍ୟା, ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି ପ୍ରବଳ, ସବୁଆଡ଼େ ଗହଳି ଚହଳି।
କାରଣ ସନ୍ଧ୍ୟା 5ଟା ପରଠୁ ଉପରେ ବର୍ତ୍ତମାନ ସବୁ ବନ୍ଦ। ପାହାଡ଼ ଉପରେ ଆସିବେନି, ଯଦି ଯାହା ଦେଖିବେ ତଳେ ଦେଖିବେ, କିନ୍ତୁ ପାହାଡ଼ ଉପରକୁ ସନ୍ଧ୍ୟା 5ଟାରୁ ବନ୍ଦ। ତେଣୁ ତାର ଫାଇଦା ନେବା ପାଇଁ, ସୁଯୋଗ ନେବା ପାଇଁ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି ଉପରେ। ଏଇଟା ପାହାଡ଼ ଆମର ପୁରା ଉପରେ ଅଛି, ପୁଣି ପୁରା ଟପ୍ ହେଉଛି ସେ ଉପରଟା, ସେ ଉପରଟା ପୁରା ଟପ୍। ବର୍ତ୍ତମାନ ଆମେ ଅଛି ତା ମାନେ ଉପରେ ଗୋଟେ ଛାତ ଲେବୁଲ ଆମେ ଅଛେ। ଆଉ ବର୍ତ୍ତମାନ ଛାତ ଲେବୁଲ ଏଠି ମଧ୍ୟ ତାଙ୍କ ଉପରେ ମଧ୍ୟ ସେ ପାହାଡ଼ ଶିଖର ଉପରେ ମଧ୍ୟ ଦୋକାନ ବଜାର ପଡ଼ିଛି, କିଣାକିଣି ସବୁ ଚାଲିଛି। ଏଠି ମଧ୍ୟ ଦେଖନ୍ତୁ ଦୋକାନ ବଜାର ପଡ଼ିଛି। ଏଠି ମଧ୍ୟ ଦେଖନ୍ତୁ ମା ବାରଭୁଜା ମନ୍ଦିର ତରଫରୁ ମାଙ୍କର ଏଠି ପୂଜା ଅର୍ଚ୍ଚନା ଚାଲିଛି। ଏଠି ମଧ୍ୟ ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମି ରହିଛି। ଦେଖନ୍ତୁ ସବୁଆଡ଼େ ବର୍ତ୍ତମାନ ଭକ୍ତମାନଙ୍କ ଗହଳି ଚାଲିଛି। ଦେଖନ୍ତୁ ଇଏ ହେଉଛି ଉଦୟଗିରିର ସବୁ ଗୁମ୍ଫା, ଯେଉଁଟାକି ସବୁ ଜାଲି ସିଷ୍ଟମ୍ କରାହେଇଛି, ଗେଟ୍ ସିଷ୍ଟମ୍ କରାହେଇଛି। ଏଇମାନେ ସେଠି ଭକ୍ତ ସବୁ ମାନେ ଶ୍ରଦ୍ଧାଳୁମାନେ ସବୁ ବିଶ୍ରାମ ନେଇପାରିବେ, ବାବାମାନେ ବିଶ୍ରାମ ନେଇପାରିବେ। ତ ଦେଖନ୍ତୁ ଚାଲିଛି ଏଠି ପୂଜା ଅର୍ଚ୍ଚନା। ଆମେ ଆଗକୁ ଯିବା। ଦେଖନ୍ତୁ ଏଠି ମଧ୍ୟ ବାବାମାନେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଏଠି ମଧ୍ୟ ବାବା ଅଛନ୍ତି। ତ ସେପଟ ଶିଖର ସାଇଡ଼୍ ଦେଖନ୍ତୁ, ସେପଟ ହେଉଛି ଖଣ୍ଡଗିରି, ଯେଉଁଠି ଆମର ଦେଖନ୍ତୁ ତ୍ରିରଙ୍ଗା ଲାଗିଛି। ଦେଖନ୍ତୁ ସେପଟ ହେଉଛି ଖଣ୍ଡଗିରି ଶିଖରଟା ରହିଛି ସେପଟେ। ଏପଟଟା ହେଉଛି ଉଦୟଗିରି, ଏପଟଟା ଉଦୟଗିରି, ସେପଟଟା ହେଉଛି ଖଣ୍ଡଗିରି। ସେଠି ମଧ୍ୟ ଲୋକଙ୍କର ଗହଳି ଚାଲିଛି। ସେପଟେ ଗଭର୍ଣ୍ଣମେଣ୍ଟ ତରଫରୁ ଟିକେଟ୍ ମଧ୍ୟ କରାଯାଇ ଯାଉଛନ୍ତି। ତ ଆମେ ଗୋଟେ ଅଲଗା ଦିନରେ ଆସିକି ସେଠି ମଧ୍ୟ ଆପଣଙ୍କୁ ବୁଲେଇକି ଦେଖେଇବା। ତ ଦେଖନ୍ତୁ ବର୍ତ୍ତମାନ ସେ ଟପ୍ ଉପରେ ମଧ୍ୟ ଲୋକମାନଙ୍କର ଭିଡ଼ ଲାଗି ରହିଛି। ଏଠି ମଧ୍ୟ ତଳକୁ ଦେଖାଯିବ, ସେପଟ ସାଇଡ଼୍ରେ ମଧ୍ୟ ଲୋକ ଯିବା ଆସିବା କରୁଛନ୍ତି। ସେପଟ ସାଇଡ଼୍ରେ ମଧ୍ୟ ସେମିତି ବାବା ଅଛନ୍ତି ସେ ସାଇଡ଼୍ରେ। ଆମେ ହବ ଯଦି ଯିବା ସେପଟକୁ। ତ ଏବେ ଆମେ ଯିବା ଟପ୍କୁ ଯିବା। ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ବାରଭୁଜା ମନ୍ଦିର ଟେମ୍ପଲ୍ ମନ୍ଦିର ପରିସରରେ ଯେଉଁ ଥିବା ପାହାଡ଼ ଅଛି, ଉଦୟଗିରିର ଗୁମ୍ଫା ମାନ ସବୁ ମାନ ଅଛି, ସେଇପଟ ସାଇଡ଼୍ରେ ଆମେ ବର୍ତ୍ତମାନ ଯିବା, ଟପ୍ ଉପରକୁ ଯିବା। ଦେଖନ୍ତୁ ତଥାପି ଉପରେ ମଧ୍ୟ ଗହଳି ଚହଳି ଲାଗି ରହିଛି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର। ସେପଟ ମଧ୍ୟ ଆମର ତଳକୁ ଯିବା ପାଇଁ ରାସ୍ତା, ଯେଉଁଟାକି ଆମ ଲୋକ ଯିବା ଆସିବା କରୁଛନ୍ତି। ଆମେ ମଧ୍ୟ ଉପରୁ ଆସି ତଳକୁ ଯିବା। ତ ଦେଖନ୍ତୁ ବର୍ତ୍ତମାନ ଭିଡ଼ ଲାଗି ରହିଛି। ଭିଡ଼ ଯିବା ପାଇଁ ଟିକେ ନାକୁ ଅସୁବିଧା ହେଉଛି, ତଥାପି ଆମେ ଟ୍ରାଏ କରିକି ଯିବା। ଆଉ ଟିକେ ବର୍ତ୍ତମାନ ଆମେ ଯିବା ଆଗକୁ। ସେପଟେ ମଧ୍ୟ ଗହଳି ଚହଳି ଲାଗି ରହିଛି, ତ ଆମେ ଆଗକୁ ଯିବା।
ପ୍ଲେନ୍ ଏରିଆ ବୋଲି।
ଦେଖନ୍ତୁ ଏଠି ମଧ୍ୟ ବିଭିନ୍ନ ଗୁମ୍ଫାମାନ ରହିଛି, ପୂଜାର୍ଚ୍ଚନା ଚାଲିଛି। ଦେଖନ୍ତୁ ସବୁଆଡ଼େ ବର୍ତ୍ତମାନ ଗହଳି ଚହଳି ଲାଗି ରହିଛି। ଆମେ ବର୍ତ୍ତମାନ ସିଡ଼ି ଚଢ଼ିକି ଉପରକୁ ଯିବା। ପ୍ରବଳ ଗହଳି ଦେଖନ୍ତୁ, ପ୍ରବଳ ଗହଳି ଲାଗି ରହିଛି, ତଥାପି ଉପରକୁ ଚଢ଼ିକି ଆମକୁ ଯିବାକୁ ପଡ଼ିବ। କ'ଣ? ଦେଖନ୍ତୁ ଟପ୍ରୁ ବର୍ତ୍ତମାନ ଆସିଲେ, ଆମେ ବର୍ତ୍ତମାନ ଉପରକୁ ଯିବା ସେପଟକୁ। ଦେଖନ୍ତୁ ସବୁଆଡ଼େ ଗହଳି ଚହଳି ଲାଗି ରହିଛି। ଦେଖନ୍ତୁ ଏଇ ପାହାଡ଼ଟା ବର୍ତ୍ତମାନ ଆମେ ଚଢ଼ିକି ଆସିଲେ, ଟପ୍ରେ ଅଛି। ଏଠି ମଧ୍ୟ ଦେଖନ୍ତୁ ପାହାଡ଼ର ଶିଖରରେ ଆମେ ଅଛୁ ପୁରା ଟପ୍ରେ। ଏଠି ମଧ୍ୟ ଲୋକମାନଙ୍କର ଗହଳି ଚହଳି ଲାଗି ରହିଛି। ସେପଟେ ମଧ୍ୟ ଦେଖନ୍ତୁ ଖଣ୍ଡଗିରିର ସେପଟେ ମଧ୍ୟ ସେ ଟପ୍ରେ ଅଛନ୍ତି ସବୁ ଦର୍ଶକ। ତ ଆମେ ବର୍ତ୍ତମାନ ଯିବା ସେପଟ ସାଇଡ଼୍ ଯିବା, ଦେଖିବା କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ତ ଆମେ ଆଉ ଡେରି କରିବାନି, ଚାଲ। ଏଠି ମଧ୍ୟ ଚାଲିଛି ପୂଜା ଅର୍ଚ୍ଚନା ପ୍ରଭୁଙ୍କର। ଦେଖନ୍ତୁ ଏଠି ମଧ୍ୟ ଚାଲିଛି ହୋମ ଯଜ୍ଞ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି ପ୍ରଭୁ ଜଗନ୍ନାଥଙ୍କର ଉପରେ ପୁରା ଶିଖରରେ। ତ ଦେଖନ୍ତୁ, ତାର ଭିତରେ ଆମେ ଆଗକୁ ଯିବା। ଭିଡ଼ିଓ ଲଙ୍ଗ୍ ହେଲେ ମଧ୍ୟ ପକେଇଦେବି, କିଛି ଅସୁବିଧା ନାହିଁ, ଦେଖିବେ। କାରଣ ଏଇ ଜିନିଷ ବର୍ଷକୁ ଥରେ ଆସେ, ତେଣୁ ଯେତେବେଳେ ଚାହିଁବେ ଆପଣ ଭିଡ଼ିଓ ଦେଖିପାରିବେ, ରିସେଣ୍ଟଲି ମଧ୍ୟ ଦେଖିବେ। କାରଣ ଏଭଳି ସୁଯୋଗ ବର୍ଷକୁ ଥରେ ହିଁ ଆସେ। ତେଣୁ ଭିଡ଼ିଓ ରେଡ଼ି କଲେ ମିଳିବ କ'ଣ? ଯେତିକି ଲୋକ ଦେଖିବେ ଦେଖିବେ, ନହେଲେ ନାହିଁ। ତେଣୁ ଦେଖନ୍ତୁ, ଭଗବାନଙ୍କର ସବୁ କାର୍ଯ୍ୟକ୍ରମ ଚାଲିଛି ଏଠି, ପୂଜା ଅର୍ଚ୍ଚନା ଚାଲିଛି, ହୋମ ଯଜ୍ଞ ଚାଲିଛି, କଳସ ପଇଡ଼ ରଖାହେଇଛି, ନଡ଼ିଆ ରଖାଯାଇଛି। ଦେଖନ୍ତୁ, ସବୁ ଲୋକ ଗହଳି ମଧ୍ୟ ଲାଗି ରହିଛି। ତ ଆମେ ଆଗକୁ ଯିବା। ତ ବର୍ତ୍ତମାନ ପାହାଡ଼ ଗଳି ଚଳିକି ଯିବାକୁ ପଡ଼ୁଛି ଫ୍ରେଣ୍ଡସ୍। ପୁରା ଟପ୍ ଶିଖରରେ ଆମେ ଅଛେ ବର୍ତ୍ତମାନ, ପୁରା ଟପ୍, ଭୁବନେଶ୍ୱର ଟପ୍ରେ ଆମେ ଅଛେ କହିବାକୁ ଗଲେ। ସେ କୁଆଡ଼େ ରାସ୍ତା, ଆଗକୁ ଯିବା। ଦେଖନ୍ତୁ, ତଥାପି ଗହଳି ଚହଳି ଲାଗି ରହିଛି। ତ ବର୍ତ୍ତମାନ ଆମେ ଟପ୍କୁ ଯିବା। ସେପଟେ ମଧ୍ୟ ଗହଳି ଚହଳି ଲାଗି ରହିଛି।
ଆଉ ଗୋଟେ ରହିଗଲା।
ବାବା, ଦେଖନ୍ତୁ, ପ୍ରବଳ ଗହଳି, ପ୍ରବଳ ଗହଳି। ପ୍ରଭୁ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ପାହାଡ଼ ଚଢ଼ିକି ଆମେ ଉପରକୁ ଆସିଗଲେ, ତଥାପି ଲୋକମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆମେ ଆଗକୁ ଯିବା। ଦେଖନ୍ତୁ, ସବୁଆଡ଼େ ଗହଳି, ଉପରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ବର୍ତ୍ତମାନ ଗହଳି ଲାଗି ରହିଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପୁରା ରହୁଛି ଜୈନ ମନ୍ଦିର, ଜୈନ ଟେମ୍ପଲ୍ ରହିଛି ଉପରେ। ତ ଜୋତା, ଚପଲ, ଚମଡ଼ା ଜିନିଷ ସବୁ ଭିତରକୁ ମନା। ଆମେ ବେଲ୍ଟ ପିନ୍ଧିଦେଇଛେ, ଚମଡ଼ା ବେଲ୍ଟ। ଉପରକୁ ଆମେ ଯାଇପାରିବାନି। ମେ ବି ଏଇଠୁ ତ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ଗହଳି ଚହଳି ଲାଗି ରହିଛି। ଦେଖ, ସବୁଆଡ଼େ ବର୍ତ୍ତମାନ ପାହାଡ଼ ଚଢ଼ିକି ଭକ୍ତମାନେ ସବୁ ବସି ପଡ଼ୁଛନ୍ତି। ଦେଖନ୍ତୁ, ସୁନ୍ଦର ମନ୍ଦିର। ଏଠି ରହିଛି ତାର ମେନ୍ ଗେଟ୍ଟା, କାମ ଚାଲିଛି ବୋଧେ, କାମ ଚାଲିଛି ଏଠି କଲା କଲା। ସେପଟ ସାଇଡ଼୍ରେ ବର୍ତ୍ତମାନ ସେମାନେ ଯାଉଛନ୍ତି। ତ ଆଉ ଆମେ ଟିକେ ତଳକୁ ଯିବା, ସେପଟ ସାଇଡ଼୍ରେ ଯିବା, ପାହାଚ ଅଛି, କାରଣ ମନ୍ଦିର ଉପରକୁ ଯିବାନି, କାରଣ ଆମେ ଚମଡ଼ା ବେଲ୍ଟ, ଚମଡ଼ା ଚପଲ ପିନ୍ଧିକି ଆଇଛେ। ତ ତଳେ ଆମେ ଦେଖିଦେବା। ବର୍ତ୍ତମାନ ଆମେ ତଳକୁ ଯାଉଛେ ପୁରା ଟପ୍ରେ। ବର୍ତ୍ତମାନ ଲୋକ ଦେଖନ୍ତୁ, ସବୁଆଡ଼େ ଗହଳି ଚହଳି ଲାଗି ରହିଛି। ଦେଖନ୍ତୁ, ଦେଖନ୍ତୁ, ଦେଖିକି ଯିବାକୁ ପଡ଼ୁଛି। ଆପଣ ଗୋଟେ ପାଦ ଫାଦ ଖସିଗଲେ ସଇଲା, ପଡ଼ିବ ଯାଇକି ତଳେ ଗଡ଼ି ଗଡ଼ି ପୁରା ବଲ୍ ଭଳିଆ। ତ ଦେଖନ୍ତୁ, ଆମେ ସେ ତଳେ ଥିଲେ, ବର୍ତ୍ତମାନ ଉପରକୁ ଆସିଲେ। ଉପରେ ମଧ୍ୟ ସେଇ ସମାନ ଭିଡ଼ ଲାଗି ରହିଛି, ଗହଳି ଲାଗି ରହିଛି। ଦେଖନ୍ତୁ, ସେପଟେ ଖଣ୍ଡଗିରି ସାଇଡ଼୍ରେ ମଧ୍ୟ ସେମିତି ଗହଳି ଲାଗି ରହିଛି। ତ ଆମେ ଯିବା ତଳକୁ ଯିବା, ଦେଖି ଯିବାକୁ ପଡ଼ିବ, ଖସି ଫସି ଯିବେ ନା ଗଲା ରେ ବାବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଦେଖିକି ଯିବାକୁ ପଡ଼ୁଛି ରାସ୍ତାଘାଟ, ପାହାଡ଼ ଯେଉଁ ଭଳିଆ ହେଇଛି ରେ ବାବା। ଦେଖନ୍ତୁ, ଆମେ ଯାଉଛୁ ଆସ୍ତେ ଆସ୍ତେ। ସେଠି ମନ୍ଦିର ପୂଜା ଅର୍ଚ୍ଚନା ବାବାଙ୍କର ଚାଲିଥିଲା ତଳେ, ସାଧୁସନ୍ଥମାନଙ୍କର। ଏଠି ମଧ୍ୟ ଉପରେ ମଧ୍ୟ ଚାଲିଛି, ଆଉ ଜୈନ ମନ୍ଦିର ଉପରେ ରହିଛି। ଯେହେତୁ ଆମେ ଯିବାନି, ଗହଳି ଲାଗିଛି। ତାପରେ ଏମିତିରେ ବି ଏସବୁ ଚମଡ଼ା ଜିନିଷ, ଚପଲ ଏରା ସବୁ ଯିବନି। ବେଲ୍ଟ ଫେଲ୍ଟ ପିନ୍ଧିକି ପଳେଇ ଆଇଛି, ଚମଡ଼ା ଚପଲଟା ବି ଅଛି ମୋର, ତେଣୁ ଯିବା ନାହିଁ। ତ ଦେଖନ୍ତୁ, ଏଠି ମଧ୍ୟ ଉପରେ ଗହଳି ଲାଗି ରହିଛି। ସେପଟେ ମଧ୍ୟ ଦେଖନ୍ତୁ, ତଳେ ମଧ୍ୟ, ତଳେ ଆମେ ଥିଲେ। ତ ସେଠି ମଧ୍ୟ ଦେଖନ୍ତୁ, ସେ ମୁଣ୍ଡିଆ ଉପରେ, ସେପଟ ସାଇଡ଼୍ରେ ଖଣ୍ଡଗିରି ମୁଣ୍ଡିଆ ଉପରେ ମଧ୍ୟ ଗହଳି। ଏପଟେ ଆମର ଉଦୟଗିରି ଠିଆ ଅଛି। ଦେଖନ୍ତୁ ତ ସାଙ୍ଗମାନେ, ସବୁଆଡ଼େ ବର୍ତ୍ତମାନ ଟପ୍ରେ ମଧ୍ୟ ଗହଳି ଚହଳି ଲାଗିଛି ଶ୍ରଦ୍ଧାଳୁମାନଙ୍କର, ଭକ୍ତମାନଙ୍କର। ଦେଖନ୍ତୁ କେତେ ଗହଳି ଲାଗିଛି। ତା ଭିତରେ ଆମେ ମଧ୍ୟ ପାହାଡ଼ ଚଢ଼ିକି ଆସିକି ଟିକେ ବସି ପଡ଼ିଲୁ, କାରଣ ପୁରା ହାଲି ଲାଗିଲା। ଆଉ କିଛି ସମୟ ପରେ ଆମେ ଯିବା ତଳକୁ। ତଳେ ଯେଉଁ ଅଛନ୍ତି ସାଧୁସନ୍ଥମାନେ, ତାକୁ ମଧ୍ୟ ଆମେ କଭର କରିବା, ଦେଖେଇବା, ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଦେଖେଇବା। କାରଣ ଏଇ ଭିଡ଼ିଓ ଟୋଟାଲ୍ ଆମେ କେବଳ ସାଧୁସନ୍ଥମାନଙ୍କ ଉପରେ ହିଁ କରିଛୁ। ଦେଖନ୍ତୁ କେତେ ଗହଳି ଲାଗିଛି। ଆପଣ ଦେଖୁଛି ଭିଜୁଆଲ, କେତେ ଗହଳି ଦେଖନ୍ତୁ, ପ୍ରବଳ ଗହଳି ଲାଗି ରହିଛି। ତାରି ଭିତରେ ଆମେ ମଧ୍ୟ ଅଛେ। ବର୍ତ୍ତମାନ ତଳକୁ ଯିବା ସାଙ୍ଗମାନେ, ବର୍ତ୍ତମାନ ଆମେ ତଳକୁ ଯିବା। ବର୍ତ୍ତମାନ ତଳେ ଯାଇକି ବାବାମାନଙ୍କର କ'ଣ ଅଛି ସବୁ ପୂଜା ଅର୍ଚ୍ଚନା ଦେଖେଇଦେବା। ଆଉ ବର୍ତ୍ତମାନ ଆମେ ତଳକୁ ଯିବା। ଦେଖନ୍ତୁ, ତଳ ମଧ୍ୟ ଗହଳି, ଉପରକୁ ମଧ୍ୟ ପ୍ରବଳ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଦେଖନ୍ତୁ, ଏପଟେ ମଧ୍ୟ ଆସୁଛନ୍ତି। ଆମେ ବର୍ତ୍ତମାନ ଓହ୍ଲେଇକି ଆସିଲେ, ଆମେ ବର୍ତ୍ତମାନ ତଳକୁ ଯିବା। ତଳେ କ'ଣ ଅଛି ବର୍ତ୍ତମାନ ଦେଖିଦେବା। ଆଉ ସବୁଆଡ଼େ ଗହଳି, ଯେହେତୁ ଗହଳି ହେବ ନା, ବର୍ଷକୁ ଥରେ ଯେହେତୁ ହେଉଛି, ତେଣୁ ଗହଳି ଚହଳି ସବୁଆଡ଼େ ଲାଗି ରହିବ। ଦେଖନ୍ତୁ, ଏପଟେ ମଧ୍ୟ ସବୁ ଆସୁଛନ୍ତି, ଏପଟେ ମଧ୍ୟ ଆସୁଛନ୍ତି, ଏପଟେ ମଧ୍ୟ ଲାଗି ରହିଛି। ତ ଆମେ ଯିବା ତଳକୁ ଯିବା। ଦେଖନ୍ତୁ, ଏଠି ମଧ୍ୟ ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଗୀତା ନାମ ଯଜ୍ଞ ଚାଲିଛି। ସବୁ ଦହି ବାଣ୍ଟୁଛନ୍ତି, ଘୋଳ ଦହି, ପାଣି। ଟିକେ ପାଣି ପିଇଦେବା, ଘୋଳ ଦହି ପିଇଦେବା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦହି ପାଣି ନେଇ ଆସିଲି। ବର୍ତ୍ତମାନ ଆମେ ପିଇଦେବା, ଯେହେତୁ ବୁଲି ବୁଲି ହାଲିଆ ଲାଗିଲାଣି, ପିଇଦେବା। ଆଉ ଦେଖନ୍ତୁ, ଏଠି ମଧ୍ୟ ଚାଲିଛି ଠାକୁରଙ୍କର ନାମ ଯଜ୍ଞ ପୂଜାର୍ଚ୍ଚନା। ଆମେ ଆଗକୁ ଯିବା, ଦହି ପାଣି ପିଇ ସାରିଲେ ଆଗକୁ ଯିବା। ଦେଖନ୍ତୁ, ସବୁଆଡ଼େ ଗହଳି ଚହଳି ଲାଗି ରହିଛି, ସବୁଆଡ଼େ ଗହଳି ଲାଗି ରହିଛି। ଦେଖନ୍ତୁ, ଏଠି ମଧ୍ୟ ଅଛି। ସନ୍ଧ୍ୟାରେ ମଧ୍ୟ ଆହୁରି ଗହଳି ହେବ। ତେଣୁ ଦେଖନ୍ତୁ, ଏଠି ମଧ୍ୟ ଲାଇନ୍ ଲାଗିଛନ୍ତି, ପାସ୍ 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 ପାଇଁ ଲାଇନ୍ ଲାଗିଛନ୍ତି। ତ ଆମେ ଯିବା ଆଗକୁ। ଦେଖନ୍ତୁ, ଏଠି ମଧ୍ୟ ଚାଲିଛି, ସବୁ ଲୋକମାନେ ଯାଉଛନ୍ତି ସବୁଆଡ଼େ। ଦେଖନ୍ତୁ, ପ୍ରଥମ ପ୍ରସାଦ ସେବନ ଚାଲିଛି, କ୍ଷୀରି ଚାଲିଛି। ଏପଟେ ମଧ୍ୟ ରୋଷେଇ କାର୍ଯ୍ୟ ଚାଲିଛି, ମା ମାନେ ଖାଉଛନ୍ତି ତାଙ୍କର। ଏପଟେ ମଧ୍ୟ ଗହଳି ଚହଳି ଲାଗି ରହିଛି। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଗହଳି ଲାଗି ରହିଛି, ଶ୍ରଦ୍ଧାଳୁମାନେ ଖାଉଛନ୍ତି ପ୍ରସାଦ। ଦେଖନ୍ତୁ, ସବୁଆଡ଼େ ବର୍ତ୍ତମାନ ଏଠି ମଧ୍ୟ ବାବାମାନଙ୍କର ଅଛନ୍ତି, ଚାଲିଛି ପୂଜା ଅର୍ଚ୍ଚନା। ସବୁଆଡ଼େ ବର୍ତ୍ତମାନ ଖଣ୍ଡଗିରି ମେଳା ମାନେ ସବୁଆଡ଼େ ଚାଲିଛି ଗହଳି ଚହଳି ବାବାମାନଙ୍କର। ଏଠି ମଧ୍ୟ ଚାଲିଛି ପ୍ରସାଦ ସେବନ। ସେ ଉପରେ ମଧ୍ୟ, ଏଠି ମଧ୍ୟ ବାବାଙ୍କର ଚାଲିଛି। ତ ବର୍ତ୍ତମାନ ଯିବା ଆମେ ଆଗକୁ, କ'ଣ ନା କ'ଣ ଅଛି ବର୍ତ୍ତମାନ ଦେଖେଇଦେବା। ତ ଦେଖନ୍ତୁ, ପ୍ରଶାସନ ଲାଗି ପଡ଼ିଛି, ଲାଇନ୍ ଲାଇନ୍ ଲାଗିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମଧ୍ୟ ପ୍ରସାଦ ସେବନ ଚାଲିଛି, ଯେଉଁଟାକି ଲାଇନ୍ରେ ସମସ୍ତେ ଭାଇ ଭଉଣୀମାନେ ଅଛନ୍ତି ଲାଇନ୍ ଲଗେଇକି। ତାର ଭିତରେ ଆମେ ମଧ୍ୟ ଲାଇନ୍ରେ ଅଛୁ ବର୍ତ୍ତମାନ ପ୍ରସାଦ ସେବନ ଟିକେ ପାଇବା ପାଇଁ। ଦେଖନ୍ତୁ, ପ୍ରବଳ ଭିଡ଼ ଲାଗିଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗହଳି ତ ଲାଗି ରହିଛି। ଆଗକୁ ଯିବା, ଦେଖିବା ଲାଇନ୍ କେତେ ପଡ଼ୁଛି କ'ଣ ନାହିଁ, ତାପରେ ଦେଖାଯାଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମେ ପ୍ରସାଦ ପାଇଗଲୁ ଲାଇନ୍ ଠିଆ ହେଇକି। ତ ଏବେ ବର୍ତ୍ତମାନ ଆମେ ଖାଇଦେବା। ଖାଇକି ମୁଁ ଆପଣଙ୍କୁ ତଳେ ଯାହା ବାବାଙ୍କର ଅଛି ପୂଜା ଅର୍ଚ୍ଚନା, ତାକୁ ମଧ୍ୟ ମୁଁ ଦେଖେଇବି। ତ ଏବେ ବର୍ତ୍ତମାନ ଆମେ ଖାଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଆଗକୁ ଯିବା, ଆଉ କ'ଣ କ'ଣ ଅଛି ଦେଖେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବାରେ ମଧ୍ୟ ଏପର୍ଯ୍ୟନ୍ତ ଲାଇନ୍ ଲାଗିଛି। ତ ଆମେ ଆଗକୁ ଯିବା। ଦେଖନ୍ତୁ କେତେ ଲାଇନ୍ ଲାଗିଛି ପ୍ରସାଦ ଟିକେ ପାଇବା ପାଇଁ। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରବଳ ଭିଡ଼। ଏପଟେ ମଧ୍ୟ ସାଧୁସନ୍ଥମାନଙ୍କର ଭିଡ଼ ଲାଗି ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଏପଟେ ପୂଜା ଅର୍ଚ୍ଚନା ଚାଲି ରହିଛି। ଦେଖନ୍ତୁ, ଏଠି ହୋମଯଜ୍ଞ, ନାମଯଜ୍ଞ, ସଂକୀର୍ତ୍ତନ ସବୁ ଚାଲି ରହିଛି। ଏପଟ ସାଇଡ଼ରେ ମଧ୍ୟ ସବୁ ରୋଷେଇ କାମ ଚାଲିଛି। ଏପଟେ ମଧ୍ୟ ଚାଲିଛି, ଦେଖନ୍ତୁ ସାଧୁସନ୍ଥମାନଙ୍କର ପୂଜା ଅର୍ଚ୍ଚନା। ପ୍ରଭୁ ଦାରୁ ବ୍ରହ୍ମ ଜଗତ ଜନନୀ ମା ତାରିଣୀ, ପ୍ରଭୁ କଳା ଠାକୁର ମା ଜଗତର ନାଥ ଜଗନ୍ନାଥ ମଧ୍ୟ ଚାଲିଛି ବାବାଙ୍କର ଇଏ ପୂଜା ଅର୍ଚ୍ଚନା।
ସବୁଠି ଗହଳି ଚହଳି ଲାଗି ରହିଛି ସାଙ୍ଗମାନେ। ଖଣ୍ଡଗିରି ମେଳା ଯେହେତୁ ସମସ୍ତଙ୍କର ଅପେକ୍ଷା, କେମିତି ମେଳାକୁ ଉପଭୋଗ କରିବେ, ଦେଖିବେ ଏବଂ ତା ସହିତ ସାଧୁସନ୍ଥ ସହିତ ସମୟ ବିତେଇବେ। ତେଣୁ ଇଏ ହେଉଛି ତାର ଏକ ମୁହୂର୍ତ୍ତ। ଦେଖନ୍ତୁ, ଏଠି ମଧ୍ୟ ବେଶ ଧୁମଧାମରେ ଚାଲିଛି ହୋମଯଜ୍ଞ, ନାମଯଜ୍ଞ। ଦେଖନ୍ତୁ, ଦେଖନ୍ତୁ, ଚାଲିଛି ହୋମଯଜ୍ଞ, ନାମଯଜ୍ଞ ପ୍ରଭୁଙ୍କର। ଏଠି ମଧ୍ୟ ପୂଜା ଅର୍ଚ୍ଚନା ପାଇଁ ଚାଲିଛି ପ୍ରସ୍ତୁତି। ଏଠି ମଧ୍ୟ ବାବା ଅଛନ୍ତି, ତ ଆମେ ଆଗକୁ ଯିବା। ଦେଖନ୍ତୁ, ପୁରା ଧୁମଧାମରେ ଚାଲିଛି ନାମଯଜ୍ଞ, ସଂକୀର୍ତ୍ତନ, ହୋମଯଜ୍ଞ। ଆମେ ଆଗକୁ ଯିବା। ଏଠି ମଧ୍ୟ ଅଛନ୍ତି ବାବା, ଆମର ବାବା ଅଛନ୍ତି। ସେପଟେ ମଧ୍ୟ ଚାଲିଛି ହୋମଯଜ୍ଞ, ନାମଯଜ୍ଞ। ତ ଆଗକୁ ଯିବ। ମାଇକ୍ ବାଜୁଛି, କପିରାଇଟ୍ ଇସ୍ୟୁ ଆସିପାରେ, ତଥାପି ଦେଖିବା, ଯଦି ଜୋରରେ ବାଜିବ ଟ୍ରାଏ କରିବା କାଟିବା ପାଇଁ। ଆଉ ଦେଖନ୍ତୁ, ଚାଲିଛି ଧୁମଧାମରେ ନାମଯଜ୍ଞ, ସଂକୀର୍ତ୍ତନ, ହୋମଯଜ୍ଞ। ସବୁଠି ଗହଳି ଚହଳି। ବର୍ତ୍ତମାନ ଭକ୍ତଙ୍କ ବାବାଙ୍କ ଆଶୀର୍ବାଦ ନେଉଛନ୍ତି ସମସ୍ତେ ଭକ୍ତମାନେ। ସେପଟେ ମଧ୍ୟ ଦେଖନ୍ତୁ, ଗହଳି ହେଇଗଲାଣି। ବର୍ତ୍ତମାନ ରାସ୍ତା ଫାସ୍ତା ସବୁ ଗହଳି ହେଇଗଲାଣି। ସେପଟେ ମନ୍ଦିର ପାଖରେ ଇଏ ଅଛି, ଏପଟେ ଗହଳି ମଧ୍ୟ ହେଇଗଲାଣି। ତ ଓଭରଅଲ୍ ସାଙ୍ଗମାନେ, ସବୁ କିଛି ଆମେ ଏ ଭିଡ଼ିଓରେ ବାବାଙ୍କ ଉପରେ ଦେଖେଇଦେଲେ। ତ ପ୍ରାୟ ସବୁ ସମାପ୍ତ ହେଇଗଲା, ଆଉ କିଛି ନାହିଁ, ଆଉ କିଛି ବାକି ନାହିଁ, ଆଉ କିଛି ବାକି ନାହିଁ। ବର୍ତ୍ତମାନ ଭିଡ଼ିଓ ଯଦି ଭଲ ଲାଗିଥିବ ସାଙ୍ଗମାନେ, ତାହେଲେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେବେ। ଏଠି ମଧ୍ୟ ଚାଲିଛି।
ॐ विश्वानि देव सवितर्दुरितानि पराशुभ भद्रं महाशुभ स्वाहा।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि।
ଫ୍ରେଣ୍ଡସ୍, ବର୍ତ୍ତମାନ ଖଣ୍ଡଗିରିରେ ସାଧୁସନ୍ଥକୁ ଦେଖି ସାରିଲା ପରେ ବର୍ତ୍ତମାନ ଆମେ ଫେରୁଛେ। ଉପରେ ସବୁ ଭିଡ଼ିଓ ଆପଣଙ୍କୁ ଦେଖାଇ ଦେଇଛି। ଆଉ ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ତ ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓ ସହିତ, ନୂଆ ବ୍ଲଗ୍ ସହିତ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।